ପ୍ରଥମେ ଲଣ୍ଡନ, ପରେ ପ୍ୟାରିସ୍ ଆଉ ତାପରେ ବ୍ରସେଲ୍ସ। ୟୁରୋପୀୟ ଦେଶର ବଡ଼ ବଡ଼ ରାଜଧାନୀ ଗସ୍ତ କରି ବଡ଼ ବଡ଼ ନେତାଙ୍କ ସହିତ ଆଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ବ୍ରସେଲ୍ସରେ ଆୟୋଜିତ ୟୁରୋପୀୟ ସଂଘର ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ ଜେଲେନ୍ସ୍କି। ଆଉ ଏହି ଅବସରରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମାଗିବା ସହିତ ଆର୍ଥିକ ସହାୟତା ପାଇଁ ଅପିଲ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ୟୁରୋପୀୟ ସଂଘ ସହିତ ଜୋରଦାର ସ୍ୱାଗତ ମଧ୍ୟ ତାଙ୍କୁ କରାଯାଇଥିଲା। ସେପଟେ ଫେବୃଆରୀ 24ରେ ସେଲିବ୍ରେସନ ଡେ ପାଳନ କରିବା ପାଇଁ ଯୋଜନା କରିଛି ରୁଷିଆ। ଆଉ ସେହିଭଳି କିଭ୍ ଉପରେ ଆଟାକ୍ ପାଇଁ ହୋଇଛି ସ୍ୱତନ୍ତ୍ର ରଣନୀତି।
ବଦଳୁଛି ରୁଷିଆ ୟୁକ୍ରେନ ଯୁଦ୍ଧର ରଣନୀତି। ୟୁରୋପୀୟ ଦେଶରେ ୟୁକ୍ରେନ ରାଷ୍ଟ୍ରପତି, ତମାମ ଦେଶର ନେତାଙ୍କ ସହ ଜେଲେନ୍ସ୍କିଙ୍କ ଆଲୋଚନା। ବ୍ରସେଲ୍ସରେ ୟୁରୋପୀୟ ସଂଘର ଶିଖର ସମ୍ମିଳନୀ। ଆଉ 13 ଦିନ ପରେ କି ରୂପ ନେବ ରୁଷିଆ ୟୁକ୍ରେନ ଯୁଦ୍ଧ? ୟୁକ୍ରେନ ଉପରେ ପରମାଣୁ ଆଟାକ୍ କରିବ କି ରୁଷିଆ, ନା ଯୁଦ୍ଧ ଭୂଇଁରେ ପରାସ୍ତ ହେବେ ପୁତିନ? ଏଭଳି ଅନେକ ପ୍ରଶ୍ନ, ଏଭଳି ଅନେକ ଚର୍ଚ୍ଚା। ଆଉ ଆଲୋଚନା ଚର୍ଚ୍ଚା ଭିତରେ ବାଜି ଜିତିବା ପାଇଁ ଜୋର ଲଗାଇଛି ୟୁକ୍ରେନ। ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଯାଉଥିବାରୁ ପ୍ରଥମ ଥର ପାଇଁ ୟୁରୋପ ଗସ୍ତ କରି ତମାମ ଦେଶର ନେତାଙ୍କ ସହ ଆଲୋଚନା କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପ୍ରଥମେ ଲଣ୍ଡନ, ପରେ ପ୍ୟାରିସ, ପରେ ବେଲଜିୟମର ବ୍ରସେଲ୍ସରେ ପହଞ୍ଚିଥିଲେ ୟୁକ୍ରେନ ମୁଖିଆ। ଏଠାରେ ଏକଜୁଟ ହୋଇଥିଲେ ୟୁରୋପୀୟ ସଂଘ ପରିଷଦର ତମାମ ଅଧିକାରୀଙ୍କ ସହ ବରିଷ୍ଠ ନେତା। ବ୍ରସେଲ୍ସରେ ଆୟୋଜିତ ହୋଇଥିଲା ୟୁରୋପୀୟ ସଂଘର ଶିଖର ସମ୍ମିଳନୀ। ଜେଲେନ୍ସ୍କିଙ୍କ ଅନୁରୋଧ କ୍ରମେ ଆୟୋଜିତ ହୋଇଥିବା ଏହି ବୈଠକରେ ତମାମ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିଭଳି ରହିଛି ଯୁଦ୍ଧ ସ୍ଥିତି, କିଭଳି ରୁଷିଆକୁ ପରାସ୍ତ କରିବ ୟୁକ୍ରେନ, କଣ ରହିଛି କିଭ୍ର ନୂଆ ରଣନୀତି, କିଭଳି ୟୁକ୍ରେନକୁ ମିଳିବ ଯୁଦ୍ଧାସ୍ତ୍ର, କିଭଳି ୟୁକ୍ରେନରେ ପହଞ୍ଚିବ ଜରୁରୀ ସାମଗ୍ରୀ, ଏ ତମାମ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିସହ ୟୁକ୍ରେନ ୟୁରୋପୀୟ ସଂଘରେ ସାମିଲ ହେବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ତାହା ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ଏହି ଅବସରରେ ପୁରୁଣା ଦାବି ଦୋହରାଇଛନ୍ତି ଜେଲେନ୍ସ୍କି। ଖୁବ୍ ଶୀଘ୍ର ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ୟୁରୋପୀୟ ସଂଘକୁ ଅପିଲ କରିଛନ୍ତି ଜେଲେନ୍ସ୍କି। ୟୁରୋପୀୟ ଦେଶକୁ ପ୍ରଶଂସା କରି ଜେଲେନ୍ସ୍କି କହିଛନ୍ତି, ଯେତେ ଶୀଘ୍ର ଆମକୁ long range missile, combat helicopter, ଆଧୁନିକ ଯୁଦ୍ଧାସ୍ତ୍ର ସହ ଫାଇଟର ଜେଟ୍ ମିଳିବ, ସେତେ ଶୀଘ୍ର ଆମେ ଶତ୍ରୁ ଦେଶକୁ ପରାସ୍ତ କରିବାରେ ସହାୟକ ହେବୁ। ତମାମ ଦେଶ ଯେଉଁ ସହଯୋଗ ଦେଉଛନ୍ତି, ସେଥିରେ ଗତିଶୀଳ ଆସିବା ଜରୁରୀ, ଯାହାଫଳରେ ଆମେ ରୁଷିଆ କରୁଥିବା ଆକ୍ରମଣକୁ ପ୍ରତିହତ କରିପାରିବୁ।
Можливості потрібні артилерійські гармати, снаряди до них, сучасні танки, далекобійні ракети, сучасна авіація. Я вдячний всім вам, хто надає таку збройну допомогу. Ми маємо посилювати динаміку нашої співпраці потужніше, ніж агресор може мобілізувати.
ପ୍ରଥମେ ଲଣ୍ଡନରେ ଜୋରଦାର ସ୍ୱାଗତ, ପରେ ପ୍ୟାରିସରେ ଭବ୍ୟ ସ୍ୱାଗତ। ଆଉ ଏ ହେଉଛି ବ୍ରସେଲ୍ସର ଦୃଶ୍ୟ। ସବୁଠି ଜେଲେନ୍ସ୍କିଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଯୁଦ୍ଧର ବିଜେତାଙ୍କ ଭଳି, ଜଣେ ନାୟକ ଭଳି ବ୍ରସେଲ୍ସରେ ସ୍ୱାଗତ କରିଥିଲା ୟୁରୋପୀୟ ସଂଘ। ଅଭିନେତାରୁ ନେତା ବନିଥିବା ଜେଲେନ୍ସ୍କି ଯୁଦ୍ଧ ବିରୋଧୀ ରଣନୀତିକୁ ପ୍ରଶଂସା କରିବା ସହ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛି ୟୁରୋପୀୟ ସଂଘ। ୟୁରୋପିଆନ କମିଶନ ଅଧ୍ୟକ୍ଷା ଉର୍ସୁଲା ଡେର୍ ଲିଏନ୍, ୟୁରୋପିଆନ ପରିଷଦ ଅଧ୍ୟକ୍ଷ ଚାର୍ଲସ ମିସେଲଙ୍କ ସହ ଆଲୋଚନା କରିଥିଲେ ଜେଲେନ୍ସ୍କି। କିଭଳି ଖୁବ୍ ଶୀଘ୍ର କିଭ୍ ସେନା ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପହଞ୍ଚିବ, ଏହା ଉପରେ ଚର୍ଚ୍ଚା ହୋଇଥିଲା। ୟୁରୋପିଆନ ପରିଷଦ ଅଧ୍ୟକ୍ଷ ଚାର୍ଲସ ମିସେଲ କହିଛନ୍ତି, ଆମେ ୟୁରୋପ ମାଟିରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ କରୁଛୁ। ତାଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଯଥାଶୀଘ୍ର ସମସ୍ତ ରଣନୀତି ଅନୁସାରେ ଆବଶ୍ୟକ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ଚାର୍ଲସ ମିସେଲ କହିଛନ୍ତି, ଯାହା ଜେଲେନ୍ସ୍କି, ୟୁକ୍ରେନବାସୀ ଏବଂ କିଭ୍ ଯୋଦ୍ଧାଙ୍କ ମନୋବଳ ବଢ଼ାଇଛି।
Dear President Volodymyr Zelensky, you cannot imagine how I feel touched to welcome you in the European Council. It is with great respect we welcome you in person at the European Council. Welcome to the EU, welcome home. We are well aware of the risks linked to you traveling here, and we appreciate your visit all the more.
Brussels ଗସ୍ତ ପୂର୍ବରୁ ଲଣ୍ଡନ ଏବଂ ଫ୍ରାନ୍ସ ଗସ୍ତ କରିଥିଲେ ଭୋଲୋଦିମିର ଜେଲେନ୍ସ୍କି। ବ୍ରିଟେନ ସଂସଦରେ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ହୋଇଥିଲା ଆଲୋଚନା। ସେଭଳି ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କୁ ସାକ୍ଷାତ କରିଥିଲେ ଜେଲେନ୍ସ୍କି।
ପ୍ରଥମେ ପ୍ୟାରିସରେ ଜୋରଦାର ସ୍ୱାଗତ କରିଥିଲେ ମାକ୍ରନ୍। ଏହି ଅବସରରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଫେବୃଆରୀ 24ରେ ଯୁଦ୍ଧକୁ ପୂରିବାକୁ ଯାଉଛି ଏକ ବର୍ଷ। ଏହା ପୂର୍ବରୁ ୟୁରୋପ ଗସ୍ତ କରି ଜଣଙ୍କ ପରେ ଜଣେ ନେତାଙ୍କ ସହ ଆଲୋଚନା କରିଛନ୍ତି ଓ ସହାୟତା ମାଗିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। 10 ଦିନ ପରେ ହେବ ଜୋରଦାର ଆଟାକ୍। କିଭ୍ ସହ ପୂର୍ବ ୟୁକ୍ରେନରେ ହେବ ମିସାଇଲ ମାଡ଼। ନନଷ୍ଟପ୍ ଆକ୍ରମଣ କରିବେ ରୁଷିଆ ସେନା। ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଯାଉଥିବାରୁ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏହାର ଜବାବ ଦେବା ପାଇଁ ବଡ଼ ଯୋଜନା କରିଛନ୍ତି ଜେଲେନସ୍କି। ଜୋରଦାର ଆଟାକ୍ କରିବା ପାଇଁ ରଣନୀତି କରୁଛି ୟୁକ୍ରେନ, କାରଣ ଖୁବ୍ ଶୀଘ୍ର କିଭ୍ ମାଟିରେ ପହଞ୍ଚିବାକୁ ଯାଉଛି ଆମେରିକାର ପାଟ୍ରିଅଟ୍ ମିସାଇଲ, ବ୍ରିଟେନର ଲିଓପାର୍ଡ ଟ୍ୟାଙ୍କ ସହ ଆଧୁନିକ ଯୁଦ୍ଧାସ୍ତ୍ର। ସେଭଳି ଆମେରିକା ଦେବ ଲଙ୍ଗ ରେଞ୍ଜ ମିସାଇଲ। ଏ ସମସ୍ତ ଅସ୍ତ୍ରଶସ୍ତ୍ର ୟୁକ୍ରେନ ପାଖରେ ପହଞ୍ଚିବା ପରେ ଜୋରଦାର ଆଟାକ୍ କରିବେ ଜେଲେନସ୍କି। ଆଉ ଯଦି ଏଭଳି ହୁଏ, ତେବେ ଏହାର କଡ଼ା ଜବାବ ଦେବା ପାଇଁ ଯୋଜନା କରିଛନ୍ତି ପୁତିନ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଜୋରଦାର ହମଲା କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ନୂଆ ରଣନୀତି ଆପଣେଇଛନ୍ତି ପୁତିନ। ୟୁକ୍ରେନ ମାଟିରେ ସକ୍ରିୟ ଅଛନ୍ତି ମସ୍କୋର 5 ଲକ୍ଷ ସେନା। ସେଭଳି 1800 ଟ୍ୟାଙ୍କ ମୁତୟନ ହୋଇ ରହିଛି। ଏଥିସହ 3950 ଆର୍ମଡ ଭେହିକିଲ, 400 fighter jet, 300 attack helicopter, 2700 artillery gun, 810ଟି rocket launcher system ୟୁକ୍ରେନ ବିରୋଧରେ ଗର୍ଜିବା ପାଇଁ ତୟାର ହୋଇ ରହିଛି, ଯାହାକି ବୟାନ କରୁଛି ୟୁକ୍ରେନ ବିରୋଧରେ ବଡ଼ ହମଲା ପାଇଁ ରଣନୀତି କରୁଛନ୍ତି ପୁତିନ। ଗୋଟିଏ ପଟେ ବିଭିନ୍ନ ଦେଶ ଗସ୍ତ କରି ବଳ ଗୋଟାଉଛନ୍ତି ଜେଲେନସ୍କି। ୟୁରୋପୀୟ ଦେଶକୁ ଆର୍ଥିକ ସହାୟତା ସହ ଯୁଦ୍ଧାସ୍ତ୍ର ଯୋଗାଇବା ପାଇଁ ଅପିଲ କରୁଛନ୍ତି। ଏଭଳିକି ଯୁଦ୍ଧ ବିଜୟ ପାଇଁ ମଧ୍ୟ ଦମ୍ଭ ଭରୁଛନ୍ତି ୟୁକ୍ରେନ ମୁଖିଆ। ହେଲେ ଅନ୍ୟପଟେ 24 ଫେବୃଆରୀରେ ସେଲିବ୍ରେସନ ଡେ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। ଅର୍ଥାତ୍ ଯୁଦ୍ଧ ଜିତି ନଥିଲେ ମଧ୍ୟ ବିଜୟର ସେଲିବ୍ରେସନ କରିବେ ରୁଷିଆବାସୀ, କାରଣ ଏବେ ବି ଯୁଦ୍ଧ ଭୂମିରେ ରୁଷିଆ ଅକ୍ତିଆର କରିସାରିଛି ୟୁକ୍ରେନର ଅଧାରୁ ଅଧିକ ଅଞ୍ଚଳ। ଏହାରି ମଧ୍ୟରେ ଫେବୃଆରୀ 24 ଉପରେ ରହୁଛି ବିଶ୍ୱର ନଜର। Bureau report, news 18 Odia.